ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଖାରୁ ଶାଗର ଗୋଟେ ରେସିପି, କଖାରୁ ଶାଗ ଭଜା। ବହୁତ ଇଜି ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହେଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
କଖାରୁ ଶାଗ ଭଜା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କଖାରୁ ଶାଗକୁ କାଟିକି ରଖିଦେଇଛି, ଭଲ ଭାବରେ ଧୋଇକି କାଟି ନେଇଛି। ଏଠି କଖାରୁ ଶାଗର ନାଡ଼ ଏ ଦୁଇଟା ଯାକ ମିଶିକି 600 ଗ୍ରାମ ହେବ। ଆଉ ଏଠି ବଡ଼ ପିଆଜ ଗୋଟେ, ଲୁଣ, ସୋରିଷ ତେଲ, ଆଉ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଆଉ 1 ଟି ସ୍ପୁନ୍ ଚିନି, ପଞ୍ଚ ଫୁଟଣ ହାଫ୍ ଟି ସ୍ପୁନ୍, ଶୁଖିଲା ଲଙ୍କା। ଏଠି 7 କୋଲା ରସୁଣକୁ ଏହିପରି ମୁଁ କାଟି ନେଇଛି। ଆଉ ଏଠି 4 ଟି ସ୍ପୁନ୍ ନେଇଯାଇଛି ବେସର, ଯେମିତି ଆପଣ ଘରେ ତିଆରି କରୁଛନ୍ତି ବେସର। ଏବେ ଏଠି ପାଣି ଗରମ ହେଇଯାଇଛି। ଏବେ ଏଠି ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଠି ପ୍ରଥମେ କଖାରୁ ଶାଗର ନାଡ଼କୁ ଆମେ ସିଝେଇ ନେବା। ଅଧା ସିଝିବାକୁ ଏଠି ଦେବା ଆମେ। ସିଝିବା ପାଇଁ ଏଠି କଭର ଦେଇଦେବା। ଏବେ ଏଠି କଭର ବାହାର କରିନେଲେ। ତାପରେ ଆମେ ଏଠି ଦେଇଦେବା କଖାରୁ ଶାଗକୁ। ଏବେ ଏଇଠି ଆମେ ସିଝିବା ପାଇଁ କଭର ଦେଇଦେବା 7ରୁ 8 ମିନିଟ୍ ପାଇଁ। ତାପରେ ଏଇଠି ଆମେ କଭର ବାହାର କରିନେଲେ। ଏବେ ଏଇଠି କଖାରୁ ଶାଗଟା ଆଉ ଅଳ୍ପ ସିଝିବ, ସେଇଥିପାଇଁ ଆଉ ଥରେ କଭର ଦେଇଦେବା ଆଉ 2 ମିନିଟ୍ ପାଇଁ। ଏବେ ଏଇଠି ଆମେ ବାହାର କରି ନେଇଛେ। ଏଇଠି ଆମର ଏବେ ଠିକ୍ସେ କଖାରୁ ଶାଗ ସିଝି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଇଠି ତେଲ ଦେଇଦେବା, ସୋରିଷ ତେଲ 2 ଚାମଚ, ଆଉ ରସୁଣ, ଶୁଖିଲା ଲଙ୍କା ଦେଇଦେବା, ପଞ୍ଚ ଫୁଟଣ ଦେଇଦେବା। ଅଳ୍ପ କିଛି ସମୟ ଭାଜି ନେବା। ତାପରେ ଏଇଠି ପିଆଜକୁ ମଧ୍ୟ ଦେଇଦେବା। ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଭାଜି ନେବା। ତାପରେ ଏଠି ବେସର ଦେଇଦେବା। ବେସରକୁ ଅଧିକ ସମୟ ଭାଜିବେନି, ବାସ୍ 30 ସେକେଣ୍ଡ ହିଁ ଭାଜିବେ, ନହେଲେ ପିତା ପିତା ହେଇଯିବାର ସମ୍ଭାବନା ଥାଏ। ଏବେ ଏଇଠି କଖାରୁ ଶାଗ ଆଉ ନାଡ଼କୁ ସିଝେଇକି ରଖିଥିଲେ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିନିକୁ ମଧ୍ୟ ଦେଇଦେବା। ଚିନି ଦେବା ଦ୍ୱାରା କଖାରୁ ଶାଗର ଖାରୁଆ ଅଂଶଟା ଦୂର ହୋଇଯାଇଥାଏ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତାପରେ ଆମେ ଏଇଠି ଏବେ କଭର ଦେଇଦେବା। ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ କୁକ୍ ହେବାକୁ ଦେବା। ଏଇଠି ଆମର କଭର ବାହାର କରି ନେଇଛେ। ତାପରେ ଏଇଠି ଆମର ଦେଖନ୍ତୁ ରେଡ଼ି ହେଇଯାଇଛି କଖାରୁ ଶାଗ ଭଜା। ଏବେ ଆମେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଇଠି ଆମର ଗରମ ଗରମ କଖାରୁ ଶାଗ ଭଜା ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଯାଇଛି। ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।